ଚୁର ସାଙ୍ଗ ଏଇ ଏକୁ ନେଇକି ମୁଁ ଆଜି ଯାଉଛି ଭୁବନେଶ୍ୱର। ଏକୁ ନେଇନି, ଇଏ ମୋତେ ନେଇକି ଯାଉଛି ନା ତୁ ମୋତେ ନେଇକି ଯାଉଛୁ, ମୁଁ ତାକୁ ନେଉଛି।
ଆମକୁ ଟ୍ରେନ୍ ନେଇକି ଯାଉଛି ଆମେ।
ଆମକୁ ଟ୍ରେନ୍ ନେଇକି ଯାଉଛି। କିଏ କାହାକୁ ନେଇକି ଯାଉ
ଖାଉନଥିଲା, ଆଜି କେତେ ବର୍ଷ ପରେ ଖାଉଛି, 10 ବର୍ଷ के।
एक लगाएंगे तो।
ऐ मेरी नटखटी।
ତ ଫାଇନାଲି ଆସି ଭୁବନେଶ୍ୱର ପହଞ୍ଚିଗଲି। या ଆପଣ ତ ଭୁବନେଶ୍ୱର दुबई का जाने के लिए ट्रेन किधर मिलेगा? जाने के लिए ट्रेन किधर मिलेगा? एक नंबर पे तुम रख के गए तो।
मैं गया हूँ 3 बार यार।
तुम दुबई से हो?
ट्रेन से गया।
ओ my God, चलो भैया, मेरे को ले जाना, ठीक है। ଜୟ ଜଗନ୍ନାଥ। ତ ହ୍ୟାଲୋ ଗାଇସ୍, ତ ଆପଣମାନେ କେମିତି ଅଛନ୍ତି? ତ welcome to my new vlog video. ତ ଆଜି ଯିବାର ଅଛି ମୁଁ କିଛି ଇଣ୍ଟରେଷ୍ଟିଂ ଅଛି। ତ ଆଜି ଯିବାର ଅଛି, ଆପଣମାନେ କୁହନ୍ତୁ କୁଆଡ଼େ କୁଆଡ଼େ କୁଆଡ଼େ? ତ ଆଜି ଯିବାର ଅଛି ଭୁବନେଶ୍ୱର। ତ ସବୁଦିନ ମୁଁ ମୋ ସାଙ୍ଗକୁ ଛାଡ଼ିତେ ଯାଏ, ଆଜି ମୁଁ ମୋ ସାଙ୍ଗ ସହିତ ଯାଉଛି। ସେ ସାଙ୍ଗ ଯାଉଛି ମୋର ଚୁର ସାଙ୍ଗ ଏଇ ତ ଏକୁ ନେଇକି ମୁଁ ଆଜି ଯାଉଛି ଭୁବନେଶ୍ୱର। ଏକୁ ନେଇନି, ଇଏ ମୋତେ ନେଇକି ଯାଉଛି ନା ତୁ ମୋତେ ନେଇକି ଯାଉଛୁ, ମୁଁ ତାକୁ ନେଉଛି।
ଆମକୁ ଟ୍ରେନ୍ ନେଇକି ଯାଉଛି ଆମେ।
ଆମକୁ ଟ୍ରେନ୍ ନେଇକି ଯାଉଛି। କିଏ କାହାକୁ ନେଇକି ଯାଉନାହାନ୍ତି, ଆମକୁ ଟ୍ରେନ୍ ନେଇକି ଯାଉଛି। ତ ଆମେ ନା ନା ସରି, ଆମେ ଟ୍ରେନ୍ ନେଇକି ଯାଉଛେ। ଆମେ ଟ୍ରେନ୍ ନେଇକି ଯାଉଛେ ଆଜି ଭୁବନେଶ୍ୱର। ଆମେ ଟ୍ରେନ୍ ନେଇକି ଯାଉଛେ। ତ ଆପଣମାନେ ଯିବେ କି ଟ୍ରେନ୍ରେ? ଆପଣ ଯିବେ ତ କମେଣ୍ଟରେ ଜଣାନ୍ତୁ ଆପଣମାନେ ଯିବେ। ତ ଆମେ ଆଉ କିଛି ସମୟ ଭିତରେ ପହଞ୍ଚିଯିବା ଭୁବନେଶ୍ୱର।
ଏଇଠି ତ ଆଇ ଘର ପାଖରେ ତ କିଛି ସମୟ ପହଞ୍ଚିଯିବା। ଏଇଠି ଆଗରେ 5 କିଲୋମିଟର ଦୂର ବୋଧେ ନା?
ସରି ସରି ସରି, ଆରେ ଆଇ ଘରକୁ ଯାଇନେ।
ଏତେ ମୁଜା ଟ୍ରେନ୍ ପହଞ୍ଚି ନାହିଁ, କେତେବେଳେ ପହଞ୍ଚେ ଠିକ। ତୋ ସହିତ ଯିଏ ରହିବ ନା, ତା ଜିନ୍ଦଗି ଝଣ୍ଡ ହେଇଯିବ। ଚୁତିଆ ଶଳା।
यार, दिल में दर्द होता है यार।
ଦିଲ में ନା कोई भी ଛାଡ଼ ପବ୍ଲିକ।
ତ ସରି, ଆମେ ଭୁବନେଶ୍ୱର ପହଞ୍ଚିନେ, ଆମେ ବାଲେଶ୍ୱର ପହଞ୍ଚିବୁ। ଭାଇ, ବାଲେଶ୍ୱର ପଛରେ ଲେଖା ହେଇଛି। ବାଲେଶ୍ୱର ପହଞ୍ଚିଗଲେ। କିଛି ସମୟ କହିଥିଲି ନା, କିଛି ସମୟ ଭିତରେ ଆମେ ବାଲେଶ୍ୱର ପହଞ୍ଚିଗଲେ। ତ ବାଲେଶ୍ୱର ପହଞ୍ଚିଗଲେ। ତ ଆମେ ଏବେ ଟିକେଟ୍ କାଟିବା। ତ ଟିକେଟ୍ କାଟିକି ପୁଣି ବାହାରି ଯିବା ଭୁବନେଶ୍ୱର। ତ ଚାଲ ଯିବା।
ଶୁଖୁଆ ଗୋଟେ ଖାଉଛି, ତ ଦେଖିପାରୁଥିବେ ଆପଣମାନେ। କିଛି ଖାଉନଥିଲା, ଆଜି କେତେ ବର୍ଷ ପରେ ଖାଉଛି, 10 ବର୍ଷ के बाद खा रहे हो। ପାଇଁ କେତେ ଭିଡ଼ ଲାଗିଛି ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଟିକେଟ୍ କାଟି ସାରିଲା ପରେ ଆମେ ଯିବା। ଟିକେଟ୍ କାଟିବା ପାଇଁ ବହୁତ ଭିଡ଼ ଲାଗିଛି।
ଭୁବନେଶ୍ୱର ଯିବା ପାଇଁ ଆମର ଟିକେଟ୍ ରେଡ଼ି। ତ ଇଏ ବି ରେଡ଼ି। ଛୁଆ ଛୁଆ ପଡ଼େ एक लगाएंगे। ତ ଆମର ଟିକେଟ୍ ରେଡ଼ି। ତ ଟିକେଟ୍ କାଟି ସରିଯାଏ, ତ ଏବେ ଟ୍ରେନ୍ରେ ବସିବା। ଟ୍ରେନ୍ରେ ବସିକି ଯିବା ଲଣ୍ଡନ। ଲଣ୍ଡନ ତ
ନା, ଦୁବାଇ।
ଓ ସରି, ଦୁବାଇ ଯିବା। ହଁ, ପକି। ହପେ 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 ହପେ।
ଆପଣ ତଳ ଗଳି ଗଲେ।
ଟ୍ରେନ୍।
ଆପଣ ଫେରିବା ଗଲେ।
ଟ୍ରେନ୍ ସ୍ଲୋ।
ବେଶୀ।
ऐ मेरी नटखटी कॉलेज की लड़कियों लड़कियों, यूं मोहब्बत से।
ଗାଇସ୍, ସୋ ଫାଇନାଲି ଆମେ ଆସି କଟକରେ ଏବେ ପହଞ୍ଚିଛେ। ତ ଦେଖିପାରୁଥିବେ, କଟକ ରେଲୱେ ଷ୍ଟେସନ ପାଖରେ ଆସି ପହଞ୍ଚିଛେ। ତ ସେପଟେ ପୁରା ବହୁତ ଭିଡ଼ ଲାଗିଛି। ତ ଏପଟେ ଲୋକ ଆକା ବାହାରୁଛନ୍ତି। ତ ଆମର ଆଉ ଗୋଟେ ଷ୍ଟେସନ ଭିତରେ ତ ଆମେ ଭୁବନେଶ୍ୱର ପହଞ୍ଚିଯିବା। ଆଉ ଗୋଟେ ପ୍ଲାଟଫର୍ମ ପାଖରେ ରହିଲା, ତ ତା ଭିତରେ ଆମେ ଭୁବନେଶ୍ୱର ପହଞ୍ଚିଯିବା। ତ ହ୍ୟାଲୋ ଭାଇ, ତ ଫାଇନାଲି ଆସି ଭୁବନେଶ୍ୱର ପହଞ୍ଚିଗଲି। ଯା, ଆପଣ ତ ଭୁବନେଶ୍ୱର ଯାଇନଥିବେ। ଏଇଟା ହେଲା ଭୁବନେଶ୍ୱର କୁହନ୍ତି ତାକୁ। ଦୁବାଇ ଇଏ କହୁଥିଲେ, କିନ୍ତୁ ଭୁବନେଶ୍ୱର ଆମେ ଆସିଛେ, ଦୁବାଇ ଯାଇନେ। ଦୁବାଇ ରାତିରେ ଆମର ସାଇକେଲ ଅଛି, ସାଇକେଲ ବାହାରିବ।
ଫ୍ଲାଇଟ୍ରେ ବାହାରିବା ନା।
ରାତିରେ ଆମର ସାଇକେଲ ଅଛି, ସାଇକେଲ ସେଠୁ ଦୁବାଇକୁ ବାହାରି ଯିବା। ତ ଆଗକୁ ଯାଇକି ଆମେ ଦୁବାଇ ସାଇକେଲ ଧରିବା। ଆମେ ଗୋଟେ ଭାଇ, ଦୁବାଇକୁ ଯାଇତେ ସାଇକେଲ କୋଉଠି ମିଳିବ? ଦୁବାଇକୁ ଯାଇତେ ସାଇକେଲ किधर ମିଳିବ?
No reaction.
ସେ ବୁଝିପାରିଲା।
उसका समझ नहीं आया, ତାକୁ ବୁଝିପାରିଲାନି। ଦୁବାଇ ଯାଇତେ ସାଇକେଲ କେମିତି ମିଳିବ? ଆପଣ ଯାଆନ୍ତୁ ଦୁବାଇ ଯାଆନ୍ତୁ, ସାଇକେଲ ମିଳିବ। ଇଏ ଲାଲୁଆ ଜାଣିଛି।
କାନ୍ଦରେ କାନ୍ଦରେ।
ଭୁବନେଶ୍ୱର। ଆମେ ଆଉ ଜଣେ ପାଖରେ ଆସୁ, ତ ତାକୁ ପଚାରିବା ଦୁବାଇ ଯାଇତେ ଟ୍ରେନ୍ କୋଉଠି। भाई, दुबई जाते ट्रेन कोଉଠି ମିଳିବ? दुबई का जाने के लिए ट्रेन किधर मिलेगा? जाने के लिए ट्रेन किधर मिलेगा? एक नंबर पे तुम रख के गए तो।
मैं गया हूँ 3 बार यार।
तुम दुबई से हो?
ट्रेन से गया।
ओ my God, चलो भैया, मेरे को ले जाना, ठीक है?
हाँ।
ठीक है, मेरे लिए टिकट कर।
ओके।
तो भाई, किधर से हो आप? किधर से? ऋषिकेश। पहली बार नाम सुन रहा हूँ। तो आप जाओगे किधर? तो इधर उतरे, आप उतरे।
मिलना है।
और मिल के फिर जाए, ठीक है? All the best. तो मिलते हैं फिर। तो बाय बाय, चलो अच्छे से यात्रा करो। ଆମେ ଏବେ ପ୍ଲାଟଫର୍ମରୁ ବାହାରି ଆସିଲେ ଏବେ। ତ ବାହାରି ଆସିଲା ପରେ ତ ଦେଖିପାରୁଥିବେ ଖରା କେମିତି ପଡ଼ୁଛି। ତ ପଛରେ ଜଣେ ଆସୁଛନ୍ତି। ତ ଖରା ବହୁତ ଜୋର ହେଇଛି। ତ ଏବେ ଆମେ ଯାଇକି କିଛିଟା ଖାଇଦେବା। ତ ଖାଇସାରିଲା ପରେ ତ ରୁମ୍କୁ ସେଠି ଅଛନ୍ତି, ତ ସେଠିକୁ ପଳେଇବା। ତ ଖାଇସାରିଲେ ତ ଆପଣ ଦେଖିବେ ଖାଇବା ପାଖରେ ତ ହୋଟେଲ ଗୋଟେ ଖୋଜିଦେବ ଖାଇବା ପାଇଁ। ବହୁତ ଜୋର ଭୋକ ଲାଗିଲାନି। ତ ଆମେ ଏଇ ବସ୍ରେ ଯିବା। ତ ଆମ ବସ୍ରେ ଆମେ ଚଢ଼ିଗଲେ। ଦେଖିପାରୁଥିବେ ଲୋକ ଏରେ ପୁରା ଏସି ଭଳିଆ ଲାଗିଛି। ତ ବହୁତ ଗରମରେ ଆସିଲେ, ତ ବହୁତ ଇଏ ଏସି ମାନେ ଗରମ ଲାଗୁଥିଲା। ତ ଆମେ ବସ୍ରେ ଏସି ଲାଗିଛି, ତ ଏସି ବହୁତ ଟିକେ ଥଣ୍ଡା ଲାଗୁଛି, ରିଲାକ୍ସ ଫିଲ୍ ହେଉଛି। ତ ସେଠି ଆଉ କିଛି ସମୟ ଭିତରେ ଆମେ ଯାଇକି ପହଞ୍ଚିଯିବା। ତ ସେଠି ଆପଣଙ୍କୁ ପହଞ୍ଚିଗଲେ ତ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ବସ୍ରୁ ଓହ୍ଲେଇ ପଳେଇ ଆସିଲେ।
ଦେଖିକି ଚାଲ ରାସ୍ତା।
ସେଠି ଭିତରେ ମାନେ ଥିଲା ବହୁତ ଏସି ଲାଗୁଥିଲା, ଥଣ୍ଡା ଲାଗୁଥିଲା। ବାହାରେ ଆସିଲା ବେଳକୁ ପୁରା ଯେ ଖରା ହଉଛି ନା, ଜଳିକି
अरे भाई, इतना धूप कहाँ से आ गया रे भाई?
ମାନେ ଜଳିଯିବ ପୁରା, ଏତେ ଖରା। ଭୁବନେଶ୍ୱର ଆଉ ଭୁଲେ ଆସିବି, ଭୁଲେ ଆସିବି, ଆସିବିନି, ଦେଖାଯିବ। ଖରା ଆଜି ଆମେ ଆସିଛେ ବୋଲି ଆଜି ଆମ ପାଇଁ ବେଶୀ ଖରା କରିଦେଇଛି।
ଖାଇକି ଯିବା ନା।
ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ସବୁ ଫାଇନାଲି ଆସି ମୁଁ ରୁମ୍ରେ ଏବେ ପହଞ୍ଚିଗଲି। ତ ଦେଖିପାରୁଥିବେ ରୁମ୍ରେ ଆସି ପହଞ୍ଚିଛି। ତ ଏଇ ମୋର ଯଦି ଛୋଟିଆ ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ। ପୁଣି ଏଇଟା ଥିଲା ଭୁବନେଶ୍ୱର ଫାଷ୍ଟ ପାର୍ଟ। ତ ପୁଣି ସେକେଣ୍ଡ ପାର୍ଟ ପୁଣି ବହୁତ ଶୀଘ୍ର ଆସିବ। ତ ରହୁଛି ସେକେଣ୍ଡ ପାର୍ଟ, ଏଇ ଭୁବନେଶ୍ୱରରେ ମୁଁ ସେକେଣ୍ଡ ପାର୍ଟ ବି କରିବି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।